ଛତୁ ମଞ୍ଜି ଉତ୍ପାଦନ କରବାଟା, ଆଉ ଜିଆ ଖତ, ମହୁମାଛି ପାଳନ, କୁକୁଡ଼ା, ବତକ, ଛେଳି, ମାଛ ଚାଷ, ରଙ୍ଗୀନ ମାଛ ଚାଷ, ଏସବୁ ଉପରେ ଆମେ ନିଜେ କରୁଛୁ ବି ଆଉ ତାର ତାଲିମ ମଧ୍ୟ ଦେଉଛୁ।
ନମସ୍କାର, ଆପଣ ସମକୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସୁନ୍ ଆଜ୍ ଭେଟିଯିମା ବରଗଡ଼ ଜିଲ୍ଲାର ଗୋଡ଼ଭଗା ପଞ୍ଚାୟତ କେନ୍ଦୁପାଲି ଗାଁର ଜୟନ୍ତୀ ଦିଦିକେ। ସେ ଆମକୁ ଆଜ ବତାବେ ସେ କାଣା କାଣା କରିଛନ୍ ଆଉ କେନ୍ଥେ ଏତେ ସମ୍ମାନ ପାଇଛନ୍। ଖାଲି ଓଡ଼ିଶା ନୁହେଁ କି ଭାରତ ବି ନୁହେଁ, ପୁରା ଦୁନିଆରେ ସେ ପରିଚିତ ତାକର କାମ ଲାଗି। ବହୁତ ସାରା ପ୍ରାଇଜ୍ ବି ପାଇଛନ୍ ଆଉ ଭାରତର ନାଁ ବାହାରେ ବି ରଖିଛନ୍। ନମସ୍କାର ଜୟନ୍ତୀ ଦିଦି।
ନମସ୍କାର।
ଆପଣ ଆପଣଙ୍କର ପରିଚୟ ଟିକେ ଦଉନ୍।
ମୁଇଁ Jayanti Pradhan, managing director, Gopal Biotech Agro Farm। ଆଉ ଆମର ଏଇଟା ଅଛି କେନ୍ଦୁପାଲି ଗୋଡ଼ଭଗାରେ, ବରଗଡ଼ ଜିଲ୍ଲାରେ। ଆଉ ଆମେ ଜୀବନ ଆଉ ଜୀବିକାର ଲାଗି ଅନ୍ୟ ଅନ୍ୟ ଟ୍ରେନିଂ ମାନେ ଦେଇ ଆସୁଛୁ। ଆମର ଓଡ଼ିଶା ବାହାରୁ ବି ବହୁତ ଲୋକ ଟ୍ରେନିଂ ଆସୁଛନ୍ ଆମର ଟ୍ରେନିଂ ସେଣ୍ଟରକେ। ଆଉ ମୁଖ୍ୟ ମୁଇଁ ଷ୍ଟାର୍ଟିଂ କରିଥିଲି ଛତୁ ଚାଷରୁ ଆରମ୍ଭ କରିଥିଲି। ଆଉ ଛତୁ ଚାଷ 2005ରୁ ମୁଇଁ ଆରମ୍ଭ କରିଥିଲି।
ଆଉ କାଣା କାଣା ଆପଣ ଜାଣିଛନ୍ ଆଉ ଶିଖାସନ୍ ବି?
ଛତୁ ଚାଷ, ଛତୁ ମଞ୍ଜି ଉତ୍ପାଦନ କରବାଟା, ଆଉ ଜିଆ ଖତ, ମହୁମାଛି ପାଳନ, କୁକୁଡ଼ା, ବତକ, ଛେଳି, ମାଛ ଚାଷ, ରଙ୍ଗୀନ ମାଛ ଚାଷ, ଏସବୁ ଉପରେ ଆମେ ନିଜେ କରୁଛୁ ବି ଆଉ ତାର ତାଲିମ ମଧ୍ୟ ଦେଉଛୁ।
ଆଉ ଆପଣ ଯାହା ଯାହା କରୁଛନ୍, କାଣା ଗୋଟେ ଲେଡ଼ିଜ୍ଟେ ଘରେ ରାନ୍ଧି ବାଢ଼ିକି ସବୁ କରିପାରବା?
ନିଶ୍ଚିତ ଭାବେ କରିପାରବା। ଆମର ଇନୁ ଲେଡ଼ିଜ୍ ମାନେ ବେଶୀ କରି ମୋବାଇଲ ଆଉ ଟିଭି ଦେଖିକିରି ବହୁତ ଟାଇମ୍ ୱେଷ୍ଟ କରୁଛନ୍। ଆଉ ଯେନ୍ଟାକି ଆମେ ଦିନକ 2 ଘଣ୍ଟା ଟାଇମ୍ ଯଦି ବାହାର କର୍ମା, ଆମେ ମାସକେ 20-30 ହଜାର ଟଙ୍କା ରୋଜଗାର କରିପାର୍ମା ଘରେ ବସିକରି। ଘରେ ବସିକରି କୁକୁଡ଼ା ପାଳି ପାର୍ମା, ଯେନ୍ଟାକି ଅଧା ଘଣ୍ଟା ଟାଇମ୍ ଦେମା ତାହାକେ, ଅଧା ଘଣ୍ଟା ଟାଇମ୍ ଦେଇକରି ବି ଆମେ 200-400ଟା କୁକୁଡ଼ା ଆମେ ବଡ଼ କରିପାର୍ମା ଆଉ ଅଣ୍ଡା ବି ବିକି ପାର୍ମା।
ମାନେ ଯଦି ଜଣେ ଝିଅଟେ ଚାହେଁବା ସବୁ କିଛି କରିପାରବା। ଜୟନ୍ତୀ ଦିଦି ପଶ୍ଚିମ ଓଡ଼ିଶାର ଝିଅ ବେଲୁ ଏଟା ଷ୍ଟାର୍ଟ କରିଥିଲେ। ଏବେ ସେ କଳାହାଣ୍ଡିର ବୋହୂ ହେଇସାରିଛନ୍, କିନ୍ତୁ ତାଙ୍କର ଜୀବିକାକେ ସେ ଆଗେଇ ଚାଲିଛନ୍ ଆଉ ଆମକୁ ବି ପ୍ରଶିକ୍ଷଣ ଦେଇ ଚାଲିଛନ୍। ଆଉ କାଣା କାଣା ଜାଣିଛନ୍ ଆପଣ?
ଆଉ ତ ଆମେ ବହୁତ ଗୁଡ଼ିଏ ସବଜେକ୍ଟ ଉପରେ ଟ୍ରେନିଂ ଦେଉଛୁ। ଆଉ ହଁ, ବତକ ପାଳନ ଦେସୁଁ।
ବତକ ପାଳନ ବି ଦେସନ୍ କି?
ଆଉ ଅନ୍ୟାନ୍ୟ ଭେରାଇଟି ମାନେ ରହେସି, ଯେନ୍ତାକି ବତକର ତିନିଟା ଭେରାଇଟି ରହେସି, ଖାକି କ୍ୟାମ୍ବେଲ୍, ହ୍ୱାଇଟ୍ ପେକିନ୍ ଆଉ ଇଣ୍ଡିଆନ୍ ରନର୍। ହ୍ୱାଇଟ୍ ପେକିନ୍ଟା ଆଉ ଖାକି କ୍ୟାମ୍ବେଲ୍ଟା ଅଣ୍ଡା ଲାଗି, ଆଉ ଇଣ୍ଡିଆନ୍ ରନର୍ ଆଉ ଆମର ହ୍ୱାଇଟ୍ ପେକିନ୍ଟା ଆମର ମାଂସ ଲାଗି ପାଳନ କରାଯାଏସି।
ଆପଣ ଯାହା ଯାହା କରିଛନ୍, ଆମେ ଦେଖବାର୍କେ ପାଉଛୁଁ ସେଟା କମ୍ ଜାଗାରେ ହଉଛେ, କମ୍ ମେହନତରେ ହଉଛେ ଆଉ ଜହ କମାନି ବି ହଉଛେ, ଆଉ ଜଣେ ମହିଳା ଆରାମସେ କରିପାରବା।
ନିଶ୍ଚିତ ଭାବେ କରିପାରବା। ଛତୁ ଚାଷଟା ବହୁତ କମ୍ ଜାଗାରେ ହେସି, ଯେନ୍ଟାକି ଆମର ଘରର ବାରିଆଡ଼େ ବି ଗୋଟେ ଛୋଟିଆ ଜାଗାକେ ଆମେ ନେଇକି ତାକେ ଥାକ୍ କରି କରି କରିପାରମା। ଗୋଟେ ଜାଗାରେ ଯେନ୍ଟା 10ଟା ବେଡ଼୍ କରିହେବା, ଚାରିଟା ଥାକ୍ କଲେ ଆମେ 40ଟା ଥାକ୍ କରିପାରମା, ଆମେ 40ଟା ବେଡ଼୍ ଗୋଟେ ଦିନେ ପକେଇ ପାରମା।
ଦେଖୁନ୍ ଜୟନ୍ତୀ ଦିଦି, ଆଜକାଲି ଲୋକ ପାଠ ପଢୁଛନ୍, ଚାକିରି ପଛେ ଦୌଡ଼ୁଛନ୍। ଆପଣ କାଁ ହେଲେ ନାଇଁ ଦୌଡ଼ିଲେ ଚାକିରି ପଛେ?
ମୁଇଁ ଛୋଟବେଳୁ ମୋର ଇଚ୍ଛା ଥିଲା ଯେ ମୁଇଁ ନିଜେ ଚାକିରି ନାଇଁ କରେ, ଆଉ ଚାକିରି ନାଇଁ କରିକିରି କିଛି କୃଷି ଉପରେ କିଛି କର୍ମି, ଯେନ୍ଟାକି ଆମର୍ ଭାରତ ତ ଆମ କୃଷି ପ୍ରଧାନ ଦେଶ ଏ, ଆଉ ଓଡ଼ିଶା ବେଶୀ କରି ବରଗଡ଼ ଜିଲ୍ଲାଟା ଧାନ ଉପରେ, ଧାନ ଲାଗି ଫେମସ୍ ଏ। ତ ଆମର୍ ଗାଁରେ ବହୁତ ଚାକିରି କରିଛନ୍ ସମସ୍ତେ, କିନ୍ତୁ ମୁଇଁ ଚାହିଁଥିଲି ଛୋଟବେଳୁ ଯେ ମୁଇଁ ଚାକିରି ନାଇଁ କରେ, ଆଉ ଜାଣା କର୍ମି ନିଶ୍ଚିତ ଭାବେ କିଛି ଭଲ ରୋଜଗାର କର୍ମି, ଆଉ ସେଟା ଲୋକମାନଙ୍କୁ ତାଲିମ ଦେଇକି ତାକୁ ନିଜର ଗୋଡ଼େ ନିଜେ ଛିଡ଼ା କରବାର୍ ଲାଗି ଚେଷ୍ଟା କର୍ମି ବୋଲି ଛୋଟବେଳୁ ଭାବିଥିଲି, ଆଉ ସେଟା ଏବେ କରୁଛେ ମୁଇଁ।
ଯେ ଆପଣ ଜାଣିପାରୁଛନ୍ କି ଆପଣ ଯେନ୍ଟା କରୁଛନ୍ ସେଟା ସବୁ ଆଡ଼କେ ପହଞ୍ଚି ପାରୁଛେ, ଲୋକମାନେ ଆପଣଙ୍କର ଜ୍ଞାନକେ ନେଇ ପାରୁଛନ୍ ବୋଲି ଭାବି ପାରୁଛନ୍ କି?
ହଁ, ଆମର NGO ମାନେ ଯେନ୍ ଅଛନ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଉ ବାହାରେ ବି ଯେନ୍ଟା ଅଛନ୍, ଛତିଶଗଡ଼ରୁ ଟ୍ରେନିଂ ଆସୁଛନ୍। ସବୁ ଲୋକ ପାଇଁ ପହଞ୍ଚି ନାଇଁ ପାରବାର୍, ଅନ୍ୟ ରାଜ୍ୟ ଅନ୍ୟ ଜିଲ୍ଲାକେ ପହଞ୍ଚି ନାଇଁ ପାରୁଛେ। ଓ ଓଡ଼ିଶାର ଲୋକମାନେ ଜାଣିଛନ୍, ଓଡ଼ିଶାର ସବୁ ଜିଲ୍ଲାରୁ ଗଭର୍ଣ୍ଣମେଣ୍ଟ ହଉ କି ଏଇ ଟ୍ରେନିଂ ମାନେ ସବୁ ଆସୁଛନ୍ ଆମ ପାଖକେ।
ଦିଦି ଆମର୍ ଛତି ଚାଷ ବି କରୁଛନ୍, ଛେଳି ପାଳନ ବି କରୁଛନ୍, ଗୋରୁ ପାଳନ ବି କରୁଛନ୍, ଠେକୁଆ ପାଳନ ବି କରୁଛନ୍, ବତକ ପାଳନ ବି କରୁଛନ୍, ଆହୁରି ବି କେତେ କାଣା କାଣା କରୁଛନ୍। ଧୀରେ ଧୀରେ କରି ଆମେ ସବୁ ଜାନ୍ମା। ସେଥିର୍ଲାଗି ଆପଣଙ୍କୁ ଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ପଡ଼ବା। ତାହେଲେ ଆଜ୍ ଜାନ୍ମା ଆମର୍ ପଛାଡ଼େ ଯେନ୍ ଅଛେ ଛତି ମଞ୍ଜି, ଯେନ୍ଟାକି ଆଜ୍ ଦିଦି କହିବେ ଇଟା ସବୁ କାଣା, ଛତି ମଞ୍ଜି କେନ୍ତା ଥିସି, ଛତି ତ ଗୁଡାନୁ ଫୁଟ୍ସି, ତାର୍ ଫେର୍ ମଞ୍ଜି କେନୁ ଥିସି, ଦିଦି ଆମକୁ କହିବେ।
ଧନ୍ୟବାଦ। ଛତି ମଞ୍ଜି, ଛତୁ ଆମେ ଯେନ୍ଟା କହେସୁଁ, ଏଇଟା ଗୋଟେ ଫିମ୍ପି ଏ। ପଶ୍ଚିମ ଓଡ଼ିଶା ଛତି ବେଲେ ସମସ୍ତେ ଜାଣିଛନ୍, ଏଟା ଛତୁ କହେସନ୍, ମସରୁମ୍ କହେସନ୍।
ତ ଛତୁର ଆମର ବହୁତ ଗୁଡ଼ିଏ ଭେରାଇଟି ଅଛି, ଯେନ୍ତାକି ପାଳ ଛତୁ, ଧିଙ୍ଗରି ଛତୁ, ବଟନ୍ ଛତୁ ଆଉ ମିଲ୍କି ଛତୁ। ବେଶୀ କରି ପାଳ ଛତୁଟା ଆମର ଇଆଡ଼େ ବହୁତ ଖାଏସନ୍ ପଶ୍ଚିମ ଓଡ଼ିଶାରେ। ଆଉ ଛତୁ ଗୋଟେ ଫିମ୍ପି ଏ, ଫିମ୍ପି ବି ବହୁତ ପ୍ରକାରର ଅଛି, ଯେନ୍ଟାକି ଖାଦ୍ୟ ଉପଯୋଗୀ ଫିମ୍ପି ଆଉ ଖାଦ୍ୟ ଅନୁପଯୋଗୀ ଫିମ୍ପି। ଖାଦ୍ୟ ଉପଯୋଗୀ ଫିମ୍ପି ଭିତରେ ଆମର ଛତୁ ଆସି। ଆଉ ଛତୁର ପାଳ ଛତୁର ଚାଷଟା ବହୁତ ସହଜ ଏ ଚାଷ କରବାର୍ ଲାଗି। ଏଥି ଆମକୁ ନଡ଼ା ଲାଗ୍ସି ଆଉ ନଡ଼ାକେ ବିଡ଼ା କରିକି ଦୁଇ ସାଇଡ଼୍ରୁ କଟା ହେଇକରି ସେଥିରେ ଆମେ ବେଡ଼୍ ବନେଇକି ଛତୁ ଚାଷ କରିପାରମା।
ଦିଦି, କେନୁ କର୍ମା?
ତାର ମଞ୍ଜି
ଘର ଭିତରେ କର୍ମା କି ଘର ବାହାରେ କି ସେ ଜମି ଥି କର୍ମା?
ଘର ବାହାରେ ବି କରିହେବା ଆଉ ଘର ଭିତରେ ବି କରିହେବା। ଏଥିର୍ ଲାଗି ଆମକୁ 1000 ଲକ୍ସ ଲାଇଟ୍ ଦରକାର ଆଉ ଆମକୁ ମଏଶ୍ଚର ଦରକାର, 85% ମଏଶ୍ଚର ଦରକାର, 65ରୁ 85% ମଏଶ୍ଚର ଦରକାର। ଆଉ ଛତୁ ଚାଷ ଲାଗି ଆମକୁ ଛତୁ ମଞ୍ଜି ଦରକାର ପଡ଼୍ସି। ଏଇଟା ହେଉଛି ଛତୁ ମଞ୍ଜି।
ଏଇଟା ଛତୁ ମଞ୍ଜି କି?
ହଁ, ଏଇଟା ହେଉଛି ଛତୁ ମଞ୍ଜି। ଆଉ ଛତୁ ମଞ୍ଜି ଆମକୁ ତିଆରି କରବାର୍ ଲାଗି ହେଲେ ଗୋଟେ ଛତୁ ନେବାକୁ ପଡ଼୍ସି, ଗୋଟେ ଭଲ୍ ସବୁନୁ ବଡ଼ ସାଇଜ୍ ଆଉ ସବୁନୁ ଫ୍ରେଶ୍ ଛତୁ ଗୋଟେ ନେଇକରି ସେଥିରୁ ଆମେ କଲଚର୍ କରି ଛତୁ ମଞ୍ଜି ତିଆରି କରସୁଁ।
ତ ଛତି ମଞ୍ଜି ଆପଣ ବିକ୍ରି ବି କରସନ୍ କି?
ଛତୁ ମଞ୍ଜି ବିକ୍ରି ବି କରସୁଁ। ଆମର ଲାବୋରେଟୋରୀ ଅଛେ, ସେଥିରେ ଆମେ କଲଚର୍ କରି ଛତୁ ମଞ୍ଜି ତିଆରି କରସୁଁ ଆଉ ଚାଷୀମାନଙ୍କୁ ବିକ୍ରି ମଧ୍ୟ କରସୁଁ।
ଓହୋ, ଯଦି ଜଣେ ଛତି ମଞ୍ଜି କିଣବା ତ କେନ୍ଥି ଆପଣ କେନୁ କଣ୍ଟାକ୍ଟ କରବା, କାଣା କରବା, ଟିକେ ବତେଇ ଦଉନ୍।
ଛତୁ ମଞ୍ଜି ଯେନ୍ ଚାଷୀ ଭାଇ ଭଉଣୀମାନେ ନେବାକେ ଚାହିଁବେ, ଆମର ମୋବାଇଲ ନମ୍ବର ହେଲା 9692060536। ଏ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ।
96
920 60536।
920 ଇ ନମ୍ବର ଥି ଆପଣମାନେ ଯୋଗାଯୋଗ କରିବେ ଛତି ମଞ୍ଜି ଲାଗି କି ଛତି ଚାଷ ଲାଗି କିଛି ଯଦି ତାଙ୍କନୁ ଜାନବାର ଲାଗି ଚାହିଁବେ, ଇ ନମ୍ବରରେ ଯୋଗାଯୋଗ କରିବେ। ଆଉ କିଛି ଆମେ ଯଦି କେତେ ଟଙ୍କା ଲାଗୁଛେ ଚାଷ ଥି, କାଣା କାଣା ଲାଗ୍ବା, କେନ୍ ମାନେ କରିପାରବେ, ସେ କଥା ଟିକେ କହୁନ୍।
ଛତୁ ଚାଷ ମୁଖ୍ୟତଃ ମହିଳାମାନଙ୍କ ଲାଗି ସବୁନୁ ବେଷ୍ଟ ଏ, ଯେନ୍ମାନେ ଆମର ଘରେ ବସିକରି ରନ୍ଧାବଢ଼ା କରୁଛନ୍, ଛୁଆମାନକେ ଯତ୍ନ ନେଉଛନ୍। ସେମାନେ ତାଙ୍କ ପାଖେ ଯେନ୍ ଘଣ୍ଟେ 2 ଘଣ୍ଟା ଟାଇମ୍ ମିଲେ, ସେମାନେ ନଡ଼ା କାଟିକରି ବତୁରେଇ କରି ଆଦନ ଘଣ୍ଟେ କି ଅଧା ଘଣ୍ଟା ଟାଇମ୍ ଦେଇକରି ବେଡ୍ ବନେଇ ପାରବେ। ଆଉ ମହିଳାମାନଙ୍କର ଲାଗି, ଯେନ୍ ବେକାର ଯୁବକ ଯୁବତୀମାନଙ୍କର ଲାଗି, ବୃଦ୍ଧମାନେ ବି କରିପାରିବେ। ଏଥିର୍ଲାଗି କିଛି କ୍ୱାଲିଫିକେସନ୍ ଦରକାର ନାଇଁନ। ଏଥି ଆମେ ଯେ ପାଠ ନାଇଁ ପଢ଼ିଥିଲେ ବି ଖାଲି ଟିକେ ନଲେଜ୍ ଦରକାର ଯେ ଆମେ କେତେ ମଏଶ୍ଚର, କେତେ ଟେମ୍ପରେଚର ଆଉ କେତେବେଳେ ଆମେ ତାକେ ବେଡ୍ ପକାମା ଆଉ କେତେବେଳେ ତାକେ ତୁଲବାର ଅଛି, ହେତ୍କି ଟିକେ ଜାଣବାର ଅଛି।
ଇ ବୋତଲ ଥି କେତେ ଛତି ଫୁଟବା?
ଏଟା ଆମର ଦୁଇଟା ବେଡ୍ ହେସି। ବେଡ୍ ଏଟାକେ ଆଇଦର ଫଟେଇକିରି ବାହାର କରସନ୍, ନହେଲେ ଗୋଟେ ସ୍ପୋକ୍ ଖାଡ଼ିରେ କାଢ଼ିକିରି ବାହାର କରସନ୍।
କେନ୍ଥି ବାହାର କରାସନ୍ ଏଟାକେ? ଆଉ ଇଟା ଯେନ୍ ଆମେ ମଞ୍ଜି କର୍ମା, ଯେନୁ ଥୁଇମା, ତାହାକେ ବେଡ୍ କହେସନ୍ କି?
ହଁ, ଯେନୁ ବେଡ୍ ଥାକ୍ ଥାକ୍ କରି କରାଯାଏସି ମଞ୍ଜି ଦେଇକି, ସେଟାକେ ବେଡ୍ କୁହାଯାଏସି।
ଆଉ ସେ ବେଡ୍ ଥି କେତେ ଦିନ ଛତି ବାହାରସି?
ଯଦି ଟେମ୍ପରେଚର ଖରା ମାସରେ ଆମକୁ 9ରୁ 10 ଦିନ ଭିତରେ ଛତୁ ବାହାରି ଯିବା, ଆଉ ଯଦି ଥଣ୍ଡା ଅଛି କ୍ଲାଇମେଟଟା ତ ଆମକୁ 12-14 ଦିନ ବି ଲାଗିଯାଏସି।
ଛତି ଚାଷଟା ବର୍ଷ ସାରା ହେସି କି?
ବର୍ଷ ସାରା ହେଇପାରସି, କିନ୍ତୁ ଥଣ୍ଡା ଯେତେବେଲେ ହେସି ଆମର ଶୀତ ମାସ 2-3 ମାସ ନାଇଁ କରିପାରନ୍। ଆଉ ଯେନ୍ମାନେ କରବାକେ ଚାହିଁବେ ତାଙ୍କୁ ଭିତରେ ଲାଇଟ୍ ଗରମ ରୁମ୍ ହିଟର କିମ୍ବା ଲାଇଟ୍ ମାନେ ଦେଇକରି ଗରମ ରଖବାକେ ପଡ଼ବା, ଟେମ୍ପରେଚରଟା ମେଣ୍ଟେନ୍ କରା ପଡ଼ବା।
ବହୁତ ଲାଭଜନକ ଚାଷ ଏଇଟା। ଛତି ଚାଷଟା 12ରୁ 13 ଦିନ ଭିତରେ ଆମକୁ ତାର ପ୍ରଡକ୍ସନଟା ଦେଇଦେସି। ମାନେ ଖର୍ଚ୍ଚା କେତେ ହେସି ଗୋଟେ ବେଡ୍ ଥି?
କହିଦଉଛେଁ, ଏଇଟା ଆମର ଯେନ୍ ଛତୁ ଚାଷଟା ପୃଥିବୀର କେନ୍ସି ଚାଷ ନ ଯେନ୍ଟାକି 12-13 ଦିନ ଭିତରେ ଅମଳ ଦେଇପାରସି। ଯେନ୍ଟାକି ଆମର ଶାଗ ବି ଆମେ କହେସୁଁ, ସବୁନୁ ଜଲ୍ଦି ସହଳ ଚାଷ ହଉଛି ଶାଗ, ଧନିଆ ପତ୍ର, କିନ୍ତୁ ଏଇଟା ମାସେ ନାଇଁ ହେଲେ ତାର ଜର୍ମିନେସନ୍ ନାଇଁ ହୁଏ କି ତାର ପ୍ରଡକ୍ସନ୍ ନାଇଁ ହୁଏ। କିନ୍ତୁ ଏଇଟା 12 ଦିନ ଭିତରେ ଆପଣ ଯାହା ଖର୍ଚ୍ଚା କରିଥିବେ ତାର ଲାଭ ହେଲା କି ଲସ୍ ହେଲା ସେଟା ଆମେ ଜାଣିପାରମା। ଆଉ ଏଥିରେ ଆମର ବହୁତ କମ୍, ଗୋଟେ ପ୍ରତି ବେଡ୍ ପିଛା ଆମର ଖର୍ଚ୍ଚ ବହୁତ କମ୍ ହେସି। ଯେନ୍ତାକି ନଡ଼ା ଯଦି 10ଟା ବିଡ଼ା ଲାଗି 10 ଟଙ୍କା ଆଉ ମଞ୍ଜି ଆମର 30 ଟଙ୍କା ହେଲେ ବି ଅଧା ବୋଟଲ ମାନେ 15 ଟଙ୍କା ଖର୍ଚ୍ଚ ହେବା। ଆଉ ଚୋକଡ଼ 50 ଟଙ୍କା ଭିତରେ ଖର୍ଚ୍ଚ ହେବା। ଆଉ ଯଦି ଆମକୁ 800 ଗ୍ରାମ ଛତି ବାହାରିଲା, ଏବେ 200 ଟଙ୍କା କେଜିରେ ବିକ୍ରି କରାହେଉଛି। 200 ଟଙ୍କା ହେଲେ ଆମକୁ ଅଧା କେଜିରେ 100 ଟଙ୍କା, ମାନେ 50-50 ଆମର ଲାଭ ହେଇପାରସି।
ମାନେ ଫିକଲା ପୁଆଲ ଥି ଆମେ ପଇସା ବାହାର କରାମା।
ବାହାର କରାମା।
ବହୁତ ବଢ଼ିଆ ଜୟନ୍ତୀ ଦିଦି, ଫିକଲା ପୁଆଲରେ ଯେନ୍ ଆପଣ ଗୋଟେ ରୋଜଗାରର ପନ୍ଥା ବାହାର କରିଛନ୍ ଆଉ ଆମର ଦର୍ଶକମାନଙ୍କୁ ଯେନ୍ଟା ଆପଣ ବତେଇ ପାରିଛନ୍, ଆଶା କରୁଛେଁ ସେମାନଙ୍କୁ ବହୁତ ସାହାଯ୍ୟ କରବା। ଆଉ ଯେନ୍ମାନେ ପର୍ସନାଲି ଜୟନ୍ତୀ ଦିଦି ସାହାଯ୍ୟ ନେବାର୍କେ ଚାହୁଁଛନ୍, ଇ ବିଷୟରେ, ଇ ଛତି ଚାଷ ବିଷୟରେ ଜାନବାର୍କେ ଚାହୁଁଛନ୍ ଆଉ ମଞ୍ଜି ବି କିଣବାର୍କେ ଚାହୁଁଛନ୍, ତାଙ୍କର ନମ୍ବରରେ ତାଙ୍କୁ ଯୋଗାଯୋଗ କର। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖ୍ମି, ଜୟନ୍ତୀ ଦିଦି ପଶ୍ଚିମ ଓଡ଼ିଶାକେ ପହେଲା ହିଁ ଛତି ଆଣିଥିଲେ। ଆଗରୁ କେହି ଛତି ଚାଷ ନାଇଁ କରିଥାଏ ଇନୁ। ସେ ହିଁ ପହେଲା ପଶ୍ଚିମ ଓଡ଼ିଶାକେ ଛତିର ଟେଷ୍ଟଟା ବତାଲେ, କେନ୍ତା ଲାଗ୍ସି ଛତି ଚାଷ ଆଉ କେନ୍ତେ ହେସି ଛତି ଚାଷ। ତାଙ୍କର ବିଷୟତି ତ ଜାଣିଲେ ଆପଣମାନେ, ଆହୁ ବହୁତ କିଛି ଜୀବିକା ବିଷୟରେ ଆପଣଙ୍କୁ ସେ ଜଣାବେ। ସମ୍ୟକ ଧାରଣା ଦେଲେ ଖାଲି ଆଜିକା ସେ। ଆଉ କିଛି ଜାନବାର୍କେ ହେଲେ ଇ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ବହୁତ ସାରା ଭଲ ପାଇବାର ଦଉନ୍, କମେଣ୍ଟସ୍ ଦଉନ୍ ଆଉ ସେୟାର କରୁନ୍।
ଆଉ ଜୟନ୍ତୀ ଦିଦି ନମ୍ବର ତ ଆପଣମାନଙ୍କୁ ଆଉ ଥରେ କହିଦେଉଛେ, 9692060536। ଇ ନମ୍ବର ଆପଣମାନେ ସେଭ୍ କରିନଉନ୍, କଲ୍ କରୁନ୍, ଯାହାକି ଛତିକେ ଗୋଟେ ଜୀବିକା ଭାବରେ ଗ୍ରହଣ କରବାର ଅଛେ, ପ୍ଲସ୍ ପଇସା କମାବାର ଅଛେ। ଧନ୍ୟବାଦ।